ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ କହିଥିଲି ଆଜି ହେଉଛି ଗୁରୁବାର ଆଉ ଗୁରୁବାର ସ୍ମୃତି ଅନୁଭୂତି। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଗଳ୍ପ କବିତାରୁ ଟିକିଏ ବିରତି ନେବା, ଛୋଟିଆ ଗୋଟେ ମହାପ୍ରଭୁଙ୍କର ଅନୁଭୂତିଟି ଶୁଣିବା। ଆଜିର ଅନୁଭୂତିଟି ବହୁତ ନିଆରା ଅନୁଭୂତି। ସୁଦୂର ଓଡ଼ିଶାରୁ ଯାଇ ଜାମ୍ମୁ କାଶ୍ମୀରରେ ଚାକିରି କରୁଥିବା ଜଣେ ଯବାନ ଭାଇ ତାଙ୍କର ଅନୁଭୂତିଟି ଏଠାରେ ସେୟାର କରିବା ପାଇଁ କହିଛନ୍ତି। ଚାଲନ୍ତୁ ତାହେଲେ ତାଙ୍କ ଅନୁଭୂତିଟି ଶୁଣିବା। ଦର୍ଶକ ବନ୍ଧୁ, ସେ ଓଡ଼ିଶାରୁ ଯାଇ ଜାମ୍ମୁ କାଶ୍ମୀରରେ କାମ ତ କରୁଛନ୍ତି, କିନ୍ତୁ ବର୍ଷେ ଯଦି ହୋଇଯାଏ ତାହେଲେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ମନେ ପକାଉଥାନ୍ତି। କାରଣ ସେ ବର୍ଷକୁ ଥରେ ଯେବେ ବି ଘରକୁ ଆସନ୍ତି, ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ହିଁ ଆସନ୍ତି। କୌଣସି କାରଣବଶତଃ ଗୋଟିଏ ବର୍ଷ ବିତିଗଲା, କିନ୍ତୁ ତାଙ୍କୁ ଛୁଟି ମିଳିଲା ନାହିଁ। ସେଇ ଭାଇଙ୍କ ନାଁ ହେଉଛି ରତ୍ନାକର ନାୟକ। ଭାଇଙ୍କ ନାଁ ହେଉଛି ରତ୍ନାକର ନାୟକ। ତାଙ୍କ କାହାଣୀଟି ଆଜି ବା ତାଙ୍କ ଅନୁଭୂତିଟି ଆଜି ଶୁଣିବା। ଏପ୍ରିଲ ମାସ ହୋଇଥାଏ, ସେ ଛୁଟି ପାଇଁ ଦରଖାସ୍ତ ଆହ୍ୱାନ କରିଥାନ୍ତି, କିନ୍ତୁ ତାଙ୍କୁ ଛୁଟି ଜମା ମିଳିନାହିଁ। କ'ଣ କରିବେ? ଏମିତି ମହାପ୍ରଭୁଙ୍କୁ ମନେ ମନେ ଡାକୁଥାନ୍ତି, ହେ କାଳିଆ ଠାକୁର, ତୁ ଡୋରି ଲଗେଇଲେ ହିଁ ମୁଁ ଓଡ଼ିଶା ଯିବି ଆଉ ଗଲା ପରେ ମୁଁ ତୋତେ ଯାଇ ଦର୍ଶନ କରି ଆସିବି। ଏମିତି ମନେ ମନେ ସେ ପ୍ରତିଦିନ ମହାପ୍ରଭୁଙ୍କୁ ମନେ ପକାଉଥାନ୍ତି। ଦେଖୁ ଦେଖୁ ତାଙ୍କର ଛୁଟି ସାଙ୍କସନ୍ ହୋଇଗଲା। ଏପ୍ରିଲ ମାସ 1ଠୁ 20 ତାରିଖ, 20 ଦିନ ଛୁଟି ମିଳିଲା। ଖୁସି କହିଲେ ନ ସରେ। ବେଡ଼ିଂ ପତ୍ର ସବୁ ବନ୍ଧାବନ୍ଧି କଲେ, ଘରକୁ ଆସିବା ପାଇଁ ପ୍ରସ୍ତୁତ ହୋଇ ଘରକୁ ଆସିଗଲେ। ତାଙ୍କ ଘର ହେଉଛି ଯାଜପୁର। ଘରକୁ ଆସିଲେ, 15 ତାରିଖ ଯାଏଁ ଛୁଟିରେ ଗାଁ ସାରା ବୁଲିଲେ, ସାଙ୍ଗସାଥି ମେଳ କଲେ ବା ବନ୍ଧୁ କୁଣିଆ ଯାନି ଯାତ୍ରା କଲେ। କିନ୍ତୁ 15 ତାରିଖ ପରେ ପୁରୀ ଯିବା କଥାଟି ତାଙ୍କର ମନକୁ ଆସିଲା। କାରଣ 20 ତାରିଖରେ ସେ ପୁଣି ତାଙ୍କର ଚାକିରି ସ୍ଥଳ ଜାମ୍ମୁ କାଶ୍ମୀରକୁ ଚାଲିଯିବେ। ତେଣୁ ଗୋଟିଏ କାର୍ ଭଡ଼ା କରି ତାଙ୍କର ଦୁଇ ଝିଅ, ସ୍ତ୍ରୀ ଆଉ ତାଙ୍କର ଭାଇଙ୍କ ସ୍ତ୍ରୀ, ପୁତୁରା ପ୍ଲସ୍ ତାଙ୍କର ଗୋଟିଏ 2 ମାସର ପୁଅ, ସମସ୍ତଙ୍କୁ ନେଇ ସେ ବାହାରିଲେ ପୁରୀ ଅଭିମୁଖେ। ପ୍ରଥମେ ଯାଇ ସେ ଚନ୍ଦ୍ରଭାଗା କୂଳରେ ପହଞ୍ଚିଲେ, କୋଣାର୍କ, ଚନ୍ଦ୍ରଭାଗା ସବୁ ଦର୍ଶନ କଲେ। ତାପରେ ସେ ପୁରୀ ଅଭିମୁଖେ ପ୍ରସ୍ଥାନ କଲେ। ପୁରୀରେ ପହଞ୍ଚିଲେ। ସେଇଦିନ ବହୁତ ସାରା ଭିଡ଼ ଥାଏ, କୌଣସି ଗୋଟିଏ ପୂଜା ଦିନ ଥାଏ। ତେଣୁ ସେ ସମସ୍ତେ ସେଇ ଭିଡ଼ ଲାଇନରେ ଲାଗିଲେ। ଏପ୍ରିଲ ମାସ, ବହୁତ ଖରା। ତାଙ୍କ ଦୁଇ ଝିଅ, ସ୍ତ୍ରୀ, ତାଙ୍କ ଭାଇ ବୋହୂ ଆଉ ତା ପୁତୁରା ସମସ୍ତେ ଲାଇନରେ ଲାଗିଥାନ୍ତି। ଇଏ ଛୋଟ ପୁଅଟିକୁ ଧରି ଟିକେ ପଛରେ ଥିଲେ। ବହୁତ ଖରା, ପିଲାଟି ମଧ୍ୟ ଅସ୍ତବ୍ୟସ୍ତ ହେଇଯାଉଥାଏ। ଏମିତି ଦେଖୁ ଦେଖୁ ରତ୍ନାକର ଭାଇ ମଧ୍ୟ କାଳିଆ ସାଆନ୍ତକୁ ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତ, ତୁ ଡୋରି ଲଗେଇଲୁ ବୋଲି ମୁଁ ତୋ ପାଖକୁ ଆସିଲି। ଏମିତି ତ କିଏ ନିଜେ ଇଚ୍ଛା କଲେ କେବେ ବି ତୋ ପାଖକୁ ଆସିପାରନ୍ତି ନାହିଁ। ତୁ ତ ସବୁ ଜାଣୁଛୁ, ତୁ ତ ଅନ୍ତର୍ଯ୍ୟାମୀ। ପୁଣି ଏତେ ଖରାରେ ଛୋଟ ଛୁଆଟିକୁ ଧରି ମୁଁ ଏତେ କଷ୍ଟ ପାଉଛି, ମୋତେ ଟିକେ ପାଖକୁ ନେଇ ଦର୍ଶନ କରି ଏ ଭିଡ଼ ବାହାରକୁ କାଢ଼ି ଦିଅନ୍ତୁନି। ତୁ ତ ସବୁ ଜାଣୁଛୁ, ମୋର ଦୁଃଖ ଟିକେ ଶୁଣେ କାଳିଆ। ଏମିତି ଭାବି ଭାବି ସେ ଝାଳ ଲାଳ ହୋଇ ପିଲାଟିକୁ ଧରି ଲାଇନରେ ଥାଆନ୍ତି। କିଛି ସମୟ ପରେ ଦୁଇ ଜଣ ପଣ୍ଡା ଆସିଲେ ଆଉ କହିଲେ, ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଭିତରେ ସେତେ ଗହଳି ନାହିଁ, ଭିତର କାଠ ପର୍ଯ୍ୟନ୍ତ ଆପଣ ଯିବେ ଆଉ ମହାପ୍ରଭୁଙ୍କୁ ଠିକ୍ସେ ଦର୍ଶନ କରି ଆସିବେ। ଏତକ କହି ଦୁଇଟି ପଣ୍ଡା ଚାଲିଗଲେ। ରତ୍ନାକର ଭାଇ ମନକୁ ଟିକେ ଆଶ୍ୱସ୍ତି ହେଲା। ସେ ମନେ ମନେ ଭାବୁଥାନ୍ତି, ଏଇ ପଣ୍ଡା ଦୁଇ ଜଣ ମୋତେ କିପରି ଚିହ୍ନିଲେ ଆଉ ମୋତେ ଆସି କାହିଁକି ଏପରି କହିଲେ? ଯାହା ହେଉ, ସେ ଲାଇନରେ ମନୋବଳ ଟିକେ ବୃଦ୍ଧି କଲେ ଆଉ ସେ ଲାଇନରେ ସେମିତି ଠିଆ ହେଲେ। ଦେଖୁ ଦେଖୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଖ ପାଖ ହୋଇଗଲେ। ଟିକିଏ ଦର୍ଶନ ପରେ ତାଙ୍କୁ ପୋଲିସ ଭାଇମାନେ ଘଉଡ଼େଇ ଦେଉଥାନ୍ତି। ନିରେଖି ସେ ଜଗାର ଦୁଇ ଆଖି ସହିତ ନିଜ ଆଖିକୁ ମିଶାଇ ପାରିନଥିଲେ, କିନ୍ତୁ ଛୋଟିଆ ଛୁଆଟିକୁ ଧରିଛନ୍ତି, ତେଣୁ ସେ ଅସ୍ତବ୍ୟସ୍ତ ହୋଇ ବାହାରକୁ ପଳାଇ ଆସିଲେ। ବାହାରକୁ ଆସି ମନଟି ଭାରି ଦୁଃଖ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବହୁତ କିଛି ସେ କହୁଥାନ୍ତି, ମନେ ମନେ ଗାଳି ମଧ୍ୟ କରୁଥାନ୍ତି। କହୁଥାନ୍ତି, ରେ କାଳିଆ ଠାକୁର, ତୁ ତ ଜାଣିଛୁ ବର୍ଷକୁ ଥରେ ମୁଁ ତୋତେ ଦର୍ଶନ ନ କଲେ ମୋର ଚାକିରି ଜୀବନ ମଧ୍ୟ ସରଳ ହୁଏ ନାହିଁ। ଆଉ ମୋର ଆରମ୍ଭଠୁ ଶେଷ ତୁ ହେଉଛୁ ମୋର ଆରାଧ୍ୟ ଦେବତା।
ପୁଣି ମୋ ପ୍ରତି କାହିଁକି ଅବିଚାର? ମୁଁ ଏତେ କଷ୍ଟରେ ଆସିଲି, ପୁଣି ମୋର ଚାକିରି ଜୀବନ ଆରମ୍ଭ କରିବି, ମୁଁ ତୋତେ ଆଉ ଦେଖିପାରିବିନି। ମୋତେ କାହିଁକି ଏତେ କମ୍ ସମୟ ତୁ ଦେଖେଇଲୁ? ଏମିତି ବହୁତ କିଛି କହୁଥାନ୍ତି। ମୁଁ ଆଉ କେବେ ବି ତୋ ପାଖକୁ ଆସିବି ନାହିଁ। ତୁ ଜାଣିଛୁ ମୁଁ ଛୋଟିଆ ପିଲାଟେ ବା ଛୋଟିଆ ଛୁଆଟିକୁ ଧରିଛି, ମୋତେ ଏମିତି ହଇରାଣ କଲୁ। ସମସ୍ତେ ତ କହନ୍ତି ପୁରୀ ଆସିଲେ ଜଗନ୍ନାଥ ବହୁତ ସୁନ୍ଦର ଭାବରେ ଦର୍ଶନ କରେଇ ଦିଅନ୍ତି, ଆଉ ମୋ ପ୍ରତି ଏତେ ଅବିଚାର କାହିଁକି? ଏମିତି ଭାବୁ ଭାବୁ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଆଉ ଭାଇ, ଭାଇ ବୋହୂ, ପୁତୁରା ସମସ୍ତେ ଭିଡ଼ ଭିତରୁ ବାହାରି ଆସିଲେ। ସମସ୍ତେ ଯିବା ପାଇଁ, ହୋଟେଲକୁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ଇଏ ଦେଖିଲେ ଯେ ଆଙ୍କର ପର୍ସଟି ଜମା ପକେଟରୁ କିଏ କାଢ଼ି ଦେଇଛି, ପର୍ସ ଜମା ନାହିଁ। ପର୍ସ ତ ହଜିଲା, କିଛି ପଇସା ଥିଲା, କିନ୍ତୁ ସେଥିରେ ATM card, driving licence ଆଉ ଏମିତି ତାଙ୍କ ଚାକିରି ସ୍ଥଳର ମଧ୍ୟ କିଛି କାଗଜପତ୍ର, ପୁଣି ବହୁତ କିଛି ତାଙ୍କର ପର୍ସ ସହିତ ସେ ସବୁ ଜିନିଷ ପଳେଇଛି। ମନ ଭାରି ଦୁଃଖ ହେଇଗଲା। ପୁଣି କାଳିଆକୁ ଅଭିମାନ କରି ଯେଛା ଯେଛା ଗାଳି କରିବାକୁ ଲାଗିଲେ, ରେ କାଳିଆ, ମୋତେ ଡାକିଲୁ, ପୁଣି ମୋତେ ଏଇଠି ଖାଲି ହାତ କରେଇଦେଲୁ। ମୁଁ ଏବେ କେମିତି କରିବି, କ'ଣ କରିବି? ହଉ, ଏଇ କଥା ତୁ ହିଁ ଜାଣିଲୁ, ମୁଁ ହିଁ ଜାଣିଲି, କିନ୍ତୁ ମୁଁ ଆଉ କାହାକୁ କହିବି ନାହିଁ। ଏମିତି କହି ଟିକେ ବୁଲାବୁଲି କଲେ। ସନ୍ଧ୍ୟାରେ ପୁଣି ନିଜ ଗାଁକୁ ସେମାନେ ବାହାରି ଆସିଲେ। ଆସିଲା ପରେ ସେ ଏଇ କଥା ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କହିନଥିଲେ। ମନେ ମନେ କାଳିଆ ଠାକୁରଙ୍କ ଉପରେ ହିଁ ଛାଡ଼ି ଦେଇଥିଲେ। ସେ ଥାନାରେ ବି ଏଫଆଇଆର୍ ଦେଇନଥିଲେ ଯେ ତାଙ୍କର ଏତିକି ଏତିକି ଜିନିଷ ହଜିଛି। ଦ୍ୱିତୀୟ ଦିନ ସେ ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କୁ ଏଇ କଥାଟି କହିଲେ। ସ୍ତ୍ରୀ ହଠାତ୍ ରାଗିଗଲେ, କହିଲେ, ପୁରୀରେ ହଜିଲା, ତୁମେ ପୁରୀରେ କାହିଁକି ଥାନାରେ ଏଫଆଇଆର୍ ଦେଲନି? ଏତେ ସବୁ ଆମର ଡ୍ରାଇଭିଂ ଲାଇସେନ୍ସ, ATM card ଆଉ ଅନ୍ୟାନ୍ୟ ତିନି ଚାରୋଟି କାର୍ଡ଼, ଆମର ସବୁ ଜିନିଷ ହଜିଗଲା, ପଇସା ବି ହଜିଲା, ତୁମେ କାହିଁକି ଥାନାରେ ଏଫଆଇଆର୍ ଦେଲନି? ସେ ଧୀର ସ୍ଥିର ଭାବରେ କହିଲେ, ମୁଁ କାହିଁକି ଥାନାରେ ଏଫଆଇଆର୍ ଦେଇଥାନ୍ତି? ମୁଁ ତ କାଳିଆ ଠାକୁରକୁ ଭରସା କରି ପୁରୀ ଯାଇଥିଲି। କାଳିଆ ଠାକୁର ହିଁ ମୋତେ ଡାକିଥିଲେ, ତେଣୁ ମୋ କଥା ସିଏ ହିଁ ବୁଝିବେ। ମିଳିଲେ ସେ ଦାୟୀ, ନ ମିଳିଲେ ମଧ୍ୟ ସେ ଦାୟୀ। ମୋର ସେତିକି ତ ବିଶ୍ୱାସ ଅଛି। ମୁଁ ଛୋଟରୁ ଜଗନ୍ନାଥଙ୍କୁ ପୂଜା କରିଛି, ତାଙ୍କ ଠାରେ ମୁଁ ପୁରା ସମର୍ପଣ। ତେଣୁ ମୁଁ କାହିଁକି ପୁଲିସ ପାଖକୁ ଯିବି ବା ଥାନା କୋର୍ଟ କଚେରୀ କରିବି? ଯଦି ମୋର ମିଳିବାର ଅଛି ତାହେଲେ ମିଳିବ, ନଥିଲେ ନାହିଁ। କାଲି ଦିନସାରା ମୁଁ ଜଗିବି, ନହେଲେ ଦେଖିବା ପରଦିନକୁ କିଛି କରିବା। ଏତକ କହିଦେଇ ସେ ବାହାରକୁ ଚାଲିଗଲେ। କିନ୍ତୁ ତାଙ୍କ ମନରେ ସେଇ ତାଙ୍କର ଚାକିରି ଜୀବନର କିଛି କାଗଜପତ୍ର, ଏଇସବୁ ଜିନିଷ ଅଛି, ଯାହାକି ସେ ଚାକିରି ସ୍ଥଳକୁ ଗଲେ ମଧ୍ୟ ଅସୁବିଧା ଲାଭ ବା ଅସୁବିଧା ହୋଇଥାନ୍ତା। ତେଣୁ ସେ କ'ଣ କରିବେ? ମନେ ମନେ ଜଗନ୍ନାଥଙ୍କୁ ଡାକୁଥାନ୍ତି, ବିକଳ ହୋଇ ଡାକୁଥାନ୍ତି, ହେ କାଳିଆ ଠାକୁର, ତୁ ଏମିତି ଏ କି ଲୀଳା କଲୁ? ମୋତେ ସୁଦୂର ଜାମ୍ମୁ କାଶ୍ମୀରରୁ ଡକେଇ ଆଣିଲୁ, ପୁଣି ତୋ ପାଖକୁ, ମୁଁ ତୋ ପାଖକୁ ଗଲା ପରେ ମୋତେ ଏତେ ବଡ଼ ଦୁଃଖ କଷ୍ଟ ଦେଲୁ। ହଉ, ତୁ ହିଁ ଦାୟୀ। ଆଜି ଦିନକ ଭିତରେ ଯଦି ମିଳିଲା ତାହେଲେ ଠିକ୍ ଅଛି, ନଥିଲେ ମୁଁ ଯାଇ କାଲି ଥାନାରେ ଏଫଆଇଆର୍ ଦେବି। ଏତକ କହି ସେ ମନେ ମନେ ଚୁପ୍ ରହିଛନ୍ତି। ରାତି 9ଟା ହେବ, ଫୋନ୍ର ଘଣ୍ଟିଟି ବାଜି ଉଠିଲା। ସ୍ତ୍ରୀ ଉଠାଇଲେ। ସେପଟୁ କହୁଥାନ୍ତି, ରତ୍ନାକର ବାବୁ କହୁଛନ୍ତି କି? ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଦେଲେ, ଆପଣଙ୍କୁ କିଏ ପଚାରୁଛନ୍ତି। ରତ୍ନାକର ବାବୁ କହିଲେ, ହଁ ଆଜ୍ଞା, ମୁଁ ରତ୍ନାକର କହୁଛି। ସେପଟୁ ପୋଲିସ ବାବୁ କହୁଥାନ୍ତି, ପୁରୀର ପୋଲିସ ବାବୁ କହୁଥାନ୍ତି, ମନ୍ଦିର ଥାନାର ପୋଲିସ ବାବୁ କହୁଥାନ୍ତି, ଆପଣ ରତ୍ନାକର ବାବୁ କି? ସେ କହିଲେ, ହଁ, ମୁଁ ରତ୍ନାକର। ନା, ଆପଣଙ୍କର ପର୍ସଟି 2 ଦିନ ହେଲା ହଜିଯାଇଛି। କହିଲେ, ଆଜ୍ଞା, ମୋର ପର୍ସଟି ହଜିଯାଇଛି। ଆପଣ ଆସନ୍ତୁ ପୁରୀ ସିଂହଦ୍ୱାର ଥାନାରେ, ଆପଣ ଡକୁମେଣ୍ଟସ୍ ଦେଖେଇ ଆପଣଙ୍କର ପର୍ସଟି ନେଇଯିବେ। ରତ୍ନାକର ବାବୁଙ୍କର ଆଖିରୁ ଧାର ଧାର ଲୁହ ବୋହିଗଲା। ଆଉ ସ୍ତ୍ରୀଙ୍କୁ କହିଲେ, ଦେଖିଲୁ ତ କାଳିଆ ସାଆନ୍ତଙ୍କର କିପରି ଲୀଳା? ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଧରି ଯାଇଥିଲି, ମୁଁ କିନ୍ତୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରିନଥିଲି। ତେଣୁ ବୋଧେ ମୋତେ କାଳିଆ ସାଆନ୍ତ ପୁଣି ଡାକିଛନ୍ତି ଯେ ମୁଁ ଏକଲା ଯିବି ଆଉ ଏକା ଏକା ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ସକାଳୁ ନିଜର ସାର୍ଟ ପ୍ୟାଣ୍ଟ ଖଣ୍ଡିଏ ଧରି, ବ୍ୟାଗ୍ଟି ଧରି ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଯାଇ ସିଂହଦ୍ୱାର ଥାନାରେ ପ୍ରବେଶ ହେଲେ। ସିଂହଦ୍ୱାର ଥାନା ବାବୁ ପଚାରିଲେ, ଆପଣ କେମିତି କ'ଣ ସବୁ ଜିନିଷ ହେଲା? ଇଏ ସବୁ ଗୋଟି ଗୋଟି କହିଲେ। ରତ୍ନାକର ବାବୁ ଥାନା ବାବୁଙ୍କୁ ପଚାରିଲେ, ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ପର୍ସଟି ଆପଣଙ୍କୁ କିଏ ଦେଲା, କେଉଁଠୁ ପାଇଲେ? ପୋଲିସ ବାବୁ କହିଲେ, ଦୁଇ ଜଣ ପଣ୍ଡା ଭାଇ ଆସି ଏଇ ପର୍ସଟି ଦେଲେ ଆଉ କହିଲେ, ଏ ରତ୍ନାକର ବାବୁଙ୍କର, ସେ ଜଣେ ଆମର ଦେଶ ମାତୃକା ବା ଦେଶ ମାତୃଭୂମି ପାଇଁ ଲଢ଼ୁଛନ୍ତି, ସେ ହେଉଛନ୍ତି ଜଣେ ଯବାନ, ତାଙ୍କର ପର୍ସଟି ହଜିଯାଇଛି, ତାଙ୍କ ପାଖରେ ଏଇଟା ପହଞ୍ଚାଇ ଦିଅ। ଏତକ କହି ଦୁଇ ପଣ୍ଡା ଭାଇ ଚାଲିଗଲେ ରାତିରେ ହିଁ ଆସିଥିଲେ। ହଠାତ୍ ଆମେ ଦେଖିଲୁ କେଉଁଆଡ଼େ ସେ ଅନ୍ତର୍ଧ୍ୟାନ ହୋଇଗଲା, ଆମେ ବି ଜାଣିପାରିଲୁ ନାହିଁ। ସେଇଠାରୁ ରତ୍ନାକର ବାବୁଙ୍କର ଆଖିରୁ ଲୁହ ଧାର ଧାର ବହିଗଲା। ଏହା ହିଁ ହେଉଛି କାଳିଆ ଠାକୁରଙ୍କର କୃପା, ଏହା ହିଁ ହେଉଛି କାଳିଆ ଠାକୁରଙ୍କର ମହିମା, ଅପାର କରୁଣା ତାଙ୍କର। ତାଙ୍କ ଭକ୍ତଙ୍କୁ କେବେ ବି ସେ କନ୍ଦାଇ ନାହାନ୍ତି ବା ତାଙ୍କ ଭକ୍ତକୁ କେବେ ବି ସେ ଦୁଃଖ ଦେବାକୁ ଚାହିଁନାହାନ୍ତି। ପର୍ସଟି ଧରିଲେ, ତନ୍ନ ତନ୍ନ କରି ଦେଖିଲେ ସବୁ ଜିନିଷ ସେଥିରେ ଅଛି। ଆଖିରେ ଲୁହ ରହିଲା ନାହିଁ, କାନ୍ଦି ପକାଇଲେ ଆଉ ପୋଲିସ ବାବୁଙ୍କୁ କୁଣ୍ଢାଇ ଧରି ପକାଇଲେ। କହିଲେ, ସେଇ ପଣ୍ଡା ଭାଇ ଦୁଇ ଜଣ କାଳିଆ ସାଆନ୍ତ, ବଳିଆ ସାଆନ୍ତ ନୁହନ୍ତି ତ? ପୋଲିସ ଭାଇ ମଧ୍ୟ ଜଗନ୍ନାଥଙ୍କର ମହିମାକୁ ହାତ ଟେକିଦେଲେ। କହିଲେ, ମୁଁ କହିପାରିବିନି, ସେହି ଆମର ଜିଅନ୍ତା ଠାକୁର ହେଇପାରନ୍ତି, କିନ୍ତୁ ଆମେ ତ ଛାର ମାନବ। ସେତିକିବେଳେ ରତ୍ନାକର ବାବୁ କହିଲେ, ଠିକ୍ ଅଛି, ମୁଁ ମନ୍ଦିର ଯାଇ ଦର୍ଶନ କରି ଆସିବି। ସେ ମନ୍ଦିର ଗଲେ ଆଉ ମନ୍ଦିରରେ ଭିଡ଼ ସେତେ ନଥିଲା। ଲାଇନରେ ଠିଆ ହେଇ ହେଇ ଭିତର ଗମ୍ଭୀରା ଭିତରେ ଯେତେବେଳେ ସେ ପ୍ରବେଶ କଲେ, ମହାପ୍ରଭୁ ଜଗନ୍ନାଥଙ୍କର ଆଖି ସହିତ ରତ୍ନାକର ବାବୁଙ୍କର ଆଖି ମିଶିଗଲା। ଆଖିରୁ ଧାର ଧାର ଲୁହ ବହିଗଲା। କାଳିଆ ସାଆନ୍ତଙ୍କ ପାଇଁ ହାତ ଦୁଇଟି ଉପରକୁ ଟେକିଦେଲେ। କହିଲେ, ରେ କାଳିଆ ସାଆନ୍ତ, ମୁଁ ଅଧର୍ମୀ, ମୁଁ ପାପୀ, ମୁଁ ତ ମଣିଷ, ମୁଁ ତୋତେ ଜାଣିପାରିଲିନି, ବହୁତ କିଛି କଥା କହିଦେଲି। ତୋ ପାଖରେ ଯାର ଲୀଳା ଲାଗିଥାଏ ବା ଡୋରି ଲାଗିଥାଏ, ସେ କେବେ ବି ଅସୁବିଧାରେ ପଡ଼େ ନାହିଁ। ମୁଁ ଆଜି ତୋର ଏଇ ଲୀଳାରୁ ଜାଣିପାରିଲି। ତୁ ମୋତେ ଏଇ ଲୀଳା କରି ଦେଖେଇଦେଲୁ ଯେ ମୋ ପ୍ରତି ଯିଏ ସମର୍ପଣ ଅଛି, ମୁଁ ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ବହୁତ ସୁନ୍ଦର ଭାବରେ ଜଗନ୍ନାଥ ଦର୍ଶନ କଲେ ଆଉ ତାଙ୍କ ପର୍ସ ଧରିଲେ, ଖୁସି ମନରେ ନିଜ ଘରକୁ ଯିବା ପାଇଁ ଜଗନ୍ନାଥଙ୍କୁ ବିଦାୟ ମାଗିଲେ। ଯେପରି ଲାଗୁଛି କି ଜଗନ୍ନାଥ ହିଁ ତାଙ୍କୁ ବିଦାୟ ଦେଉଛନ୍ତି। ପୁଣି ରହିଲା, ଆସନ୍ତା ବର୍ଷକୁ ମୁଁ ପୁଣି ତୋ ପାଖକୁ ଆସିବି ମୋର ପୁଅ, ଦୁଇ ଝିଅ, ସ୍ତ୍ରୀଙ୍କୁ ନେଇ ବା ମୋର ପରିବାରକୁ ନେଇ। ମୋ ପରିବାର ତୋତେ ଲାଗିଲା କାଳିଆ। ଏତକ କହି ମୁଣ୍ଡିଆଟି ମାରି ପୁଣି ସେ ଷ୍ଟେସନ ଅଭିମୁଖେ ଯାତ୍ରା କଲେ। ଏହା ଥିଲା ରତ୍ନାକର ବାବୁଙ୍କର ଅନୁଭୂତି। କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଏମିତି କିଛି ଅନୁଭୂତି ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ମୋତେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଗୁରୁବାର ତ ଆପଣମାନେ ଜାଣିଛନ୍ତି କିଛି ସ୍ମୃତି ଅନୁଭୂତି ରଖିବା, ତେଣୁ ଆପଣମାନଙ୍କର ମଧ୍ୟ ଯଦି କିଛି ଥାଏ ନିଶ୍ଚୟ କଣ୍ଟାକ୍ଟ କରିବେ ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଗଳ୍ପ, କବିତା, କିଛି ସ୍ମୃତି ଅନୁଭୂତି, ଏଇଭଳି ଗୋଟିଏ ଛୋଟିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବନିତା, ଏମିତି ସପୋର୍ଟ କରିଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ଚାଲନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର କିଛି କଥା, କାହାଣୀ, ଗଳ୍ପ, ଅନୁଭୂତି ଏମିତି ନେଇ ଚ୍ୟାନେଲଟିକୁ ଆଗକୁ ବଢ଼େଇବା। ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ଚ୍ୟାନେଲଟି ଆଗକୁ ବଢ଼ିବ। ଯଦି ମୋର କିଛି କହିଲା ବେଳେ ଭୁଲ ତ୍ରୁଟି ଥାଏ, ମୋର ଭିଉଅର୍ସମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା କିଛି ଗଳ୍ପ କବିତା ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବ। ସାଟରଡେ ପାଇଁ କବିତା ଗୋଟିଏ ତ ନିଶ୍ଚୟ ରଖିଛି। ଯଦି ହୁଏ କାଲି ଫ୍ରାଇଡ଼େରେ ମଧ୍ୟ ଆପଣଙ୍କୁ ଗୋଟିଏ ଭିଡ଼ିଓ ମୁଁ ନିଶ୍ଚୟ ଦେବି। ଦର୍ଶକ ବନ୍ଧୁ, ତାହେଲେ ରହୁଛି, ବିଦାୟ ନେବାର ସମୟ ଆସିଲାଣି। ଆପଣମାନେ ଯାଆନ୍ତୁ, ଶୁଣନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମନକୁ ଆଣି ଏଇ ଅନୁଭୂତିଟି ଶୁଣନ୍ତୁ। ତାହେଲେ ଚାଲନ୍ତୁ ସମସ୍ତେ ମିଶି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏହି ଉଚ୍ଚାରଣଟି କରିଦେବା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।